ତୋ ମାଇକିନା ହେଲା ଅଣ୍ଡରା ଚଣ୍ଡୀ।
ହଁ।
ସେ ଦେଖୁଛୁ ସ୍ୱାମୀକୁ ବି
ଲୁଗା ଆଡ଼େଇକିନା ଠୁକୁବ।
ଠୁକିଲେ।
ହଁ, ଠୁକୁ ଠୁକୁ, ମୁଇଁ ଅଛି ପଛରେ।
ପୁରାଣରେ ରାମ ନାରୀ ଲୋ ରଜକି, ପୁରାଣରେ ରାମ ନାରୀ। ଲଙ୍କାରୁ ରାବଣ ଥିଲା ତିଆରି ରଜକି, ଆହା ରଜକିଲ। ଚାଳି ସେହିପରି ତୁଣ୍ଡୁ ଚାଳି।
ଏ ମୋ ମାକୁ କେତେ ଗୁରେ ପିଟି ପକା ମୁଁ କହିଲି ବୋଲି।
ଖାଇଦବା।
ଶୁଣୁ, ତାକୁ କୋଉଠି ପିଟିବୁ ଜାଣିବୁ ନାହିଁ? ଆଁ, କୋଉଠି କି?
କୋଉଠି?
ଶୁଣିଲା କହିଦଉଛି।
କହ।
ତା ଦାନ୍ତ ନା ପିଟି। ହଁ।
ରାମ ଜଟାଧାରୀ ରଜକରେ, କାହିଁ ରାମ ଜଟାଧାରୀ। ଚାହୁଁ ହୋଇ ତାହାକୁ ସହି ରଜକ, ଆହା ରଜକରେ। ଏହିପରି ତୁ ରାମିଆ ଭଣ୍ଡାରୀ।
ମଉସା, କାହିଁ ରାମଚନ୍ଦ୍ର?
ହଁ।
କାହିଁ ରାମିଆ ଭଣ୍ଡାରୀ?
ହଁ। ଏ ତାକୁ କିଲୋ ପଚାରୁଛୁ, ମୁଇଁ ତ ପୁଅ ଅଛି, ତୁ ଡରୁଛୁ କି?
କାହିଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ?
ପାହାଡ଼।
ମାନେ ତୋ ବାକୁ କାହା ସାଙ୍ଗେ ତୁଳନା କଲା?
ହଁ, ମୋ ବାକୁ ତତେ ଖାଲି କୁଚି ପକେଇବା କଥା। ଦୁଃଖ ଦୁଃଖ ବା।
ବୁଲାଇ କହୁଛୁ କେତେ କୁହୁଣ୍ଡି ଲୋ, ବୁଲାଇ କହୁଛୁ କେତେ। କେଶରୁ ଝୁମ୍ପ ଉଠିଲା କେମନ୍ତେ ରଜକି, ଆହା ରଜକିଲ। ଚାଳି
ହଁ।
ଖାଲି
ଏ ନାଇଁ, ହିନ୍ଦୀଟା ତ ଜନ୍ମରୁ ହିନ୍ଦୀ।
ଖଳୁଆଟା।
ହଁ, ଖଳୁଆଟା ଖାଲି ଇଏ କରିନା ଖାଲି ଖଳୁଆ ତରପଞ୍ଚ ଖାଲି କରୁଛି।
ଖଳ
ଘର ଭାଙ୍ଗି ଜାଣିଛୁ ନହେଲେ ଆଉ କିଛି ନିଜ ଘର ତ ସଜାଡ଼ି ପାରୁନୁ। ସେ ଘର ଭାଙ୍ଗୁଛି, ଭାଙ୍ଗି ନେ ତୁ ଆଉ ଟିକେ ତ ଭାଙ୍ଗି ଦେ।
ଖଳ କଣ ଛଡେଇଦବା ନା?
ମାର ମାର।
ଖାଇ ହେଉଥାଉ କେତେ ରଜକରେ, ଖାଇ ହେଉଥାଉ କେତେ। ଖଳ କଣ ତୋର ଭାଙ୍ଗିବି କେତେ ରଜକ, ଆହା ରଜକରେ। ଖେତାଇ ହଉଛୁ ମତେ।
ହଁ, ତୋ ମାକୁ ମୁଁ ଖେତେଇଲି।
ତୁ ମୋ ମାକୁ ପାରୁନୁ କି?
ତୋ ମା କହୁଛି ସଭାରେ ମୁଁ ତାକୁ ଖେତେଇଲି।
ତୁଇ ଅଣ୍ଡରା ପୁଅ କି ନାଇଁ, ମୁଁ ତତେ ଚେକ୍ କରିବା ଲାଗି ସନ୍ଦେହ ଲାଗିଲା।
ଶୁଣୁ, ତୋ ମାରେ ଗୋଟେ ଛତି ଫୁଟେଇ ଦେବି।
ଛତି ମୁଁ ତ ଏଇଟା କହିଛି, ତୁ ମୁଁ ଏଇଟା କହିଛି, ତୁ ଠୁକୁ।
ମଝିରେ ତୁ ଆଇବୁ। ଭୁଲାଇ କହୁଛୁ କେତେ କୁହୁଣ୍ଡି ଲୋ, ଭୁଲାଇ କହୁଛୁ କେତେ। କେଶରୁ ଝୁମ୍ପ ଉଠିଲା କେମନ୍ତେ ରଜକି, ଆହା ରଜକିଲ। ତାଇ ସେହିପରି ତୁ।
ତୋ ବାଉଣ୍ଡ୍ରା ନାହିଁ।
ହଁ, ମତେ ତ ଏଇଟା ବି ଲାଗୁଛି।
ଚେକ୍ କରିବୁ।
ହଁ, ସେଇଟାକୁ ନେଇକିନା ମେଡିକାଲରେ ଚେକ୍ କରିବାକୁ ପଡିବ।
କହିବି କି ତାକୁ?
ଏଇଟା କହିବୁ କି ଛାଟି ପକିନା ତ କହିବୁ, ଛାଟି ପକା।
ନପୁଂସକ ଧିକ ତୁହି ରଜକରେ, ନପୁଂସକ ଧିକ ତୁହି।
ଏ ନା, ତୋ ଘର ଇଏ ନପୁଂସକ ମତେ କହିଲା କି?
ହଁ।
ମୋ ବା କିରେ କହୁଛି ଟୁକୁ ପଡରୁ କିଆ ବା କିରେ କହୁଛି ଟୁକୁ।
ନପୁଂସକ ଦିଟ ତୁହି ରଜକରେ, ନପୁଂସକ ଦିଟ ତୁହି। ସହି ହେଉନାହିଁ ନ ହୁଏ କହି ରଜକ ଆହାର ଜକରେ, କେତେ ରହିବି ତୋ ମୁଖ ଚାହିଁ।
ଏ ବା।
ବୋ ଶୁଣୁ।
ଶୁଣୁ, ମୁଇଁ କହୁଛି ତୁଇ କିରା କହୁଛୁ, ମୁଇଁ କହୁଛି ତୁଇ ଶୁଣୁ।
କହ।
ମୋ ମା କହିଲା ତୁଇ ନପୁଂସକଟା।
ହଁ।
ଆଁ?
ହଁ।
ତୁଇ ତାକୁ ପଚାରେ, ପ୍ରକୃତ ତମେ ଦୁଇ ଜଣ ଯାକ ମତେ ନପୁଂସକ ଦଉ କହୁଛ, ମୁଇଁ ଧରିବି କି ଟାଙ୍ଗିଆଟା?
ବୋ ଶୁଣୁ।
ଦୁଇ ଜଣ ଯାକ ନହେଲେ ପିଟିବି। ପଚାରେ ପ୍ରକୃତ ମୁଇଁ କୋଉଠୁ।
ରେ ଟିଣା।
ନହେଲେ ମତେ କୋଉ ସ୍କୁଲରେ ଅନାଥ ଆଶ୍ରମରେ ଛାଡ଼ିଦିଅ।
ତୋ ମା ବି ଆମ ପାଖରେ ରହିବା ପାଇଁ ତାର ଆଉ ଇଚ୍ଛା ନାହିଁ।
ପିଟିକିନା ବାହାର କଲୁ।
ବାହାର କଲେ ତାକୁ ଘରୁ ଆଜି ବାହାର କିଏ?
ଆରେ ମାଇକିନାକୁ ବାହାର ବାହାର କର, ବାହାର କର।
ଛତର ଖାଇ ବଜାରି ରଜକିଲ, ଛତର ଖାଇ ବଜାରି। ଛାଡ଼ ପତ୍ର ଦେବି ମୁଁ ଲେଖି କରି ରଜକି ଆହାର ରଜକିଲ, ମୋ ଘରୁ ଯା ବାହାରି।
ତୋ ମା କିରା ଦେଖିଲୁ ତେରା।
ମୋ ବା କିରା ଟେରାଟା ହେଲେ ମୁଇଁ କିରା କରିବି? ତୁ ଏବେ ତ ତୁଇ ତ ତାକୁ ଦେଖିନା ଆଇଛୁ ନା?
ମୁଁ ଦେଖି ନାହିଁ।
ଶୁଣୁ, ତତେ ରାଗ ହଉଛି, ତାକୁ ବି ରାଗ ହଉଛି, ମୁଁ କିଛି କହିପାରୁନି।
ବୋ ପାରୁଛି ତା
ମତେ ଯେତେବେଳେ ନପୁଂସକ କହିଲ ନା, ମୋ ମନ ସେତେବେଳେ ମତେ କିନ୍ଦି କିନ୍ଦି ଗୋଟେ ବାସିଲା ନା।
ତୁଇ କୋଉଠୁ ଆଇଲୁ ମୁଁ କହିବି।
କହିବୁ ତ?
ହଁ।
ହେଲୋ ଟିଣା, କହ।
ତା ଗାଲୁଆ କଣଟା ଛାଡ଼ିଦବା।
ହଁ, ପିଡ଼ି କହିବୁ କିନ୍ତୁ, ନହେଲେ ମୁଁ କୋଉଠୁ ଆଇଲି, ନହେଲେ ମାରିଦେବି ଯିବି ନା ତୋର।
ହଉ।
ହଁ।
ତେରା ଧରା ତୁ ନ ମଲୁ ରଜକରେ, ତେରା ଧରା ତୁ ନ ମଲୁ। ତୁ ବାଡ଼ିରେ ତ ଭାଙ୍ଗିବି ଗାଲୁ ରଜକ ଆହାର ଜକରେ, ମତେ ପର ଛୁଆ ଧରାଇ।
ପ୍ରଧାନେ, ନପୁଂସକ ପର ଛୁଆ ଧରେଇଲି ବୋଲି କହିଲା।
କହିଲା।
ସେ ଯଦି ସେ ଯଦି ମତେ ଗୋଟେ ଛୁଆ ଦେଇ ନ ପାଇଲା।
ପର ଛୁଆ ନାହିଁ କଥା।
ସେ ଢାବାରୁ ବୋଧେ ଗୋଟାଏ।
ଏରା ପୁଣି କିରା କହୁଛ ପୁଣି କିରା ମୁଁ ହଁ?
ତୋ ନାଁ କିରା କହିଲୁ? ତୋ ନାଁ କଣ?
ମୋ ନାଁ କିଣା।
ତୋ ନାଁ କିଆ ପାଇଁ କିଣା ଦିଆଗଲା?
ହଁ, କିଆ ପାଇଁ, କିଆ ପାଇଁ?
ତୋ ମାକୁ ପଚାରେ କିରା ପାଇଁ ଯେ।
ସେ ତ ନପୁଂସକଟା।
କିଆ ପାଇଁ ଦେଲ? ହଁ।
ଛୁଆ ପିଲା ହେଲେନି।
ହଁ।
ମୁଁ ସବୁଦିନେ କହେ ଯୋଉ ସେ ଯୋଉ ଯାତ୍ରା ଦେଖି ନାହିଁ ଯାଇଥିଲୁ ଅନୁଗୁଳ ଦିନେ।
ହଁ। ହଁ।
ମେଡିକାଲରେ ଜଣଙ୍କର ଛୁଆଟେ ହେଲା।
ଏଇ ବେଟି ଫେରୁଥିଲ।
ବାହା ହେଇନଥିଲା ଏ ଝିଟା।
ହଁ।
ସେ ଯୋଉ ଫିଙ୍ଗି ଦେଲା।
ହଁ।
ଆମେ
ଏବେ କହୁନି, ତମେ ଆଣିଲ କି ଅନୁଗୁଳରୁ ଫେରିଲା ବେଳକୁ ଏ ଦୟା ଭାଟରୁ ଢାବାରୁ ନେଇକି ଯାଇଥିଲ?
ଶଳା ମୁଇଁ ତାର ତମର କେହି ନାହିଁ।
ଏ ଦୟା ଢାବାରୁ ଏରା ଦେଇଥିଲ ଗୋଟେଇକିରି।
ଆମେ ପାଳିଛୁ, କେହି ନାହିଁ।
ବାକି
ତୋତେ ଆମେ ଛୁଆରୁ ପାଳିଛୁ, ନିଜର ନ ଭାବିକି ପାଳିଛୁ।
ଯଦି
ତମେ ମତେ କିଟା ତମେ ନାଗିଛ ଶଳା ନପୁଂସକ ନପୁଂସକ ଯୋଉ ହଉଛ, ମୁଁ ହେତେବେଳକୁ ମତେ କିଟା ମୁଁ ରହିବିନି, ମାନେ ପଳଉଛି।
ବସ ଶୁଣ।
ହଁ।
ତତେ ଛୁଆରୁ ଏଡେ ବଡ କଲୁ।
ହଁ।
ଯଦି ଆମେ ପର ଭାବିଥାନ୍ତୁ।
ଏ ଢାବାରେ ତୁ ରହିବୁ ଆଉ।
ନା ନାଇଁ, ମୋର ତମେ ତମର ଆଉ କିଏ ଅଛି କି?
ବହୁତ କିଛି।
ତମେ ସାରା ମୁଁ ଏଇଟା ବୋଲିଲି, ମୋର ଲାଷ୍ଟ ଏଇଟା କହିବି, ମୋ କଥା ଫାଇନାଲ ହେଲେ ଯାଇକିନା ଏଠିକି ତମ ଘରକୁ ଯିବି, ନହେଲେ ଏଠୁ ବାହାରକୁ ପଳେଇବି।
ହବ ଏଇଟା।
ବାହାରକୁ ଯିବୁ।
କ୍ରୋଧେ ରଜକ କହଇ ରଜକିଲ, କ୍ରୋଧେ ରଜକ କହଇ। କସାଇ ଯାଇଥିଲୁ ତୁ କାହିଁ ରଜକି ରଜକିଲ, ଡାକି ମରୁଅଛି ମୁହିଁ।
ମାନେ ଆକୁ ବାହାଘର ହେଲା ଦିନଠୁ ମୁଁ କୋଉ ଶାନ୍ତିରେ ଅଛି?
ହଁ। ଶାନ୍ତି ନାହିଁ।
ନା।
କଣ ପାଇଁ?
ଏ ମୋ ଘଇତା ହେଇନା ଘର ଦ୍ୱାର ସବୁଦିନ ନାରଖାର ହଉଛି ନା ଆଉ।
ନାରଖାର କଲା।
ପ୍ରଧାନେ।
ହଁ।
ଇଏ କୁଆଡେ କୁଆଡେ ଯାଉଛି, ମାନେ ନିଜ ଘଇତାକୁ ଜଣଉନି, ଯାଉଛି ମନେ ମନେ।
ହଁ। ଯାଉ ନାହିଁ ଆଉ।
ଯାହାକୁ ହେଲେ ତ ଜଣେଇନା ଯାଉଛି ଘରେ।
ପୁଅକୁ ଜଣେଇଲେ କଣ ହବ? ପୁଅ ତ
ମଉସା, ତମ ଘରେ ଯିଏ ଯୁଆଡେ ଗଲେ ତମକୁ ଜଣାନ୍ତି ନା ନାଇଁ?
କୁହନ୍ତି ନା ଆଉ, ଜଣେଇବେନି କେମିତି? ଆଉ କଣ ରହିବ?
ଘଇତା ହୋଇ ମୋର ରଜକରେ, ଘଇତା ହୋଇ ମୋର। ଘର ଦ୍ୱାର କଲୁ ତୁ ଛାର ଖାର ରଜକ, ଆହାର ଜକରେ ଘଉଡ଼ାଇ ଦେବୁ ମୋର ରଜକ।
ବିଦା କେତେ ଦେବି ଶାଳୀ ପଚାରିଲ, ବିଦା କେତେ ଦେବି ଶାଳୀ? ପିଠିରୁ ଚମଡ଼ା ଦେବି ନିକାଳି ରଜକି, ଆହା ରଜକିଲ, ମୋ ଘରୁ ବାହାରି।
ମାନେ ମତେ ଘରୁ ବାହାର ଦଉଛି।
ହଁ। ଘରୁ ବାହାର ଦବ।
ମୁଁ ତ ଘର ଯିବି ଯିବି।
ହଁ।
ଆ ବାପ ଅଜା ସବୁ ଗୁଣ କହିନା ଯିବି ନା ଆଉ।
କହିବେ ଆଉ।
ଜଣା ଚୋରର ପୁତୁରା ରଜକରେ, ଜଣା ଚୋରର ପୁତୁରା। ଜଣା ଚୋରି କଲା ତୋ ବାପ ପରା ରଜକ, ଆହାର ଜକରେ ତୋର ମାକୁ ଘରଟା ପରା।
ପୁଅ, ତୋ ମାକୁ ତ ମୁଁ ପାରିଲିନି।
ହଁ।
ତୁଇ ବୁଝେଇ ସୁଝେଇ ନା କାମଟା କରେଇଦେ ପ୍ରଧାନ କର।
ମୁଇଁ ବୁଝେଇ ସୁଝେଇ ଏଇଟା କରିଦେବି।
କରେଇଦେ।
ମୋ କଥାଟା ରହିଲେ ମୁଁ ଏଇଟା କରିବି ନା ଆଉ, ମୁଁ ହିନ୍ଦୀ କହିଦେବି।
ହଁ, ତୋ କଥା ରହିବ।
ରହିବ ତ?
ରହିବ।
ଏ ମା।
ହଁ।
ଶୁଣୁ, ମୁଁ ତ ପଛରେ ସବୁବେଳେ ରହିବି।
ହଁ।
ହେଲା?
ହଁ।
ଏଇ କାମଟା ତୋର ମୋର ମିଶିକିନା କରିଦବା।
ହଁ।
ହେଲା?
ହଁ।
ତାପରେ ଦେଖିବା, ଯଦି ଆଉ କୋଉ ଟଙ୍କିଟା କୁହେନି କି ତା ହାତ ଗୋଡ ଭାଙ୍ଗିଦବା।
ମଦ ପିଇକିନା ଯାଉଛି।
ମଦ ପିଇକିନା ଯେ ଡ୍ରେସ ପାଇଦବା।
ହଁ।
ହଁ, କାମ କରିଦବା।
ହଉ।
ଯେ ତମେ ଦୁଇ ଜଣ ଯାକ କଥା କୁହ, ମତେ ବାହା କରିବ କେବେ? ତମେ ମତେ ନ ପୁଛ ଆଉ ନ ପୁଛ କହୁଛ, ତମେ ମତେ ବାହା କରିଦେଲା, ନହେଲେ ଆମେ ଦୁଇ ଜଣ ଯାକ।
ମଉସା, ମୋ ପୁଅ ନାଗି ତମ ଗାଁରୁ ଗୋଟେ ଝିଅଟେ ଦବ କି ନାଇଁ?
ହଁ, ଏ ପ୍ରଧାନ, ତମେ ଆଗ ବୁଝେଇ ଦିଅ ନା, ଏମାନେ ଠକି ଦେବେ ନହେଲେ ତମେ ସାକ୍ଷୀ।
ହଁ। ହଁ, ସାକ୍ଷୀ ହବ, ବାହାଘର କରିଦେବା ଆଉ କଣ।
ହଁ, ବାହା କରିବେ କି ନାଇଁ କହୁଛି, ଦେଖୁଛ ନା, କହୁଛି ନ ପୁଛକ କୋଉଠୁ ମେଡିକାଲରୁ ଗୋଟେ ଆଣିଛି କହୁଛି।
ପୁଅ।
ହଁ।
ଏ ମଉସା କହିଲେ ତୋ ନାଗି ଝିଅଟା ଦେଖିଦେବେ ତାଙ୍କ ଗାଁରୁ ବୋଲି।
ସତରେ ତ? ମୁଁ ହେରା ଜାଣିନି, ମୋର ତ ଝିଅ ଦରକାର, ମୁଁ ବାହା ହେବା ଦରକାର।
ଏ ଗାଁକୁ ଗଲା ବେଳକୁ ଧରିକିନା ଯିବା।
ଆରେ କିନା।
ହଁ।
ମୁଁ ଦୟା ବାବୁକୁ କହିଛି।
ହଁ।
ମୁଁ ତାଙ୍କୁ ସେ ଝିଅଟି ଗୋଟେ ଠିକ କରିଦେଲେ ସେଠୁ ବାହାଘର କରିଦେବା, ନେଇକିରି ଯିବା।
ହଁ। ହଁ, ବାହା ନ କରିଦେଲେ କିନ୍ତୁ ହାନି ପକେଇବି ମୋ ବାବା ଆକୁ ଦୁଇ ଜଣ ଯାକ।
ନିଶ୍ଚୟ ବାହାଘର କରିବା।
ହଁ, ମୁଁ ଯା ହଁ।
ଏଇଆ କରିବା। ଗୋଟେ ନବା ନା ଆଉ।
ହଁ।
ହଁ।
ଏ ମା।
ଏ କାମଟା କର।
ଏ ବା, ଚାଲ ଆମେ ମିଶିକିନା ଯାଉ ଯିବା।
ହଁ।
କାମ ଫାମ ସବୁ କରିଦବା ଆଉ।
ହଁ।
କଥା ନେ।
ହଁ।
ତମ କାମ ହେଇଗଲା ବୋଲି ଜାଣ।
ହଉ, ଠିକ ଅଛି।
ହେଲା ଆଉ।
ହଉ।
ଚାଲ ଯିବା।
ତ ବାହାଘର ବି ହେଇଗଲା।
ଆସ ହୋଇ ଯିବା ମେଳି ସୁଜନେ, ଆସ ହୋଇ ଯିବା ମେଳି। ସାକିଛନ୍ତି ମାସ ଦକ୍ଷିଣ କାଳୀ ସୁଜନେ, ଆହା ସୁଜନେ ହୋ, ହୃଦାନନ୍ଦ କରୁଅଛି।
ଏ ପୁଅ।
ପୁଣି କଣ କଥା?
ଏ ମଦ ବାଦ ପିଡ଼ି ପକେଇକି ମୋ ଗୋଡରେ ଆଉ ଚାଲି ପାରୁନି, ଫୁଲି ଯାଇଛି।
ହଁ। ଏ ବା, ତୁ କାନ୍ଧେଇକିନା ଆଣିଲୁ।
ନେଇପାରିବେ।
ମୁଁ ନହେଲେ ଖାଇଦେବିନି ତଳ ଆଡୁ।
ହଉ।
ମୁଁ ତୁ କାଇଁ ପିଟୁଥିଲୁ ଏମିତି?
ଗୋଡ଼ ହାତ ଭାଙ୍ଗିଗଲା ମିଳୁବ।
ପାଇବନି ମୋ ମାକୁ।
କଳି ଗାଉନାହାନ୍ତି।
ହଁ, ଚାଲେ, ମୁଁ ପଛଆଡେ ଧରିଦେବି, ଅଣ୍ଟାଟା ଚଳକେଇଦେବି।
ମାକୁ ପୁଣି କୁଳେଇ କାଖେଇ।